ଆଗକୁ ବଢ଼ୁଛି ଯାତ୍ରା କଳି। କଳାକାରଙ୍କ ପରେ ଯାତ୍ରା ମାଲିକଙ୍କୁ ଟାର୍ଗେଟ କରିଛନ୍ତି ଯାତ୍ରା କର୍ମଚାରୀ। ଖଣ୍ଡଗିରିରେ ଯାତ୍ରା କର୍ମଚାରୀମାନେ ଏକଜୁଟ ହୋଇ ମାଲିକଙ୍କ ମନମାନି ବିରୋଧରେ ସ୍ୱର ଉଠାଇଛନ୍ତି। କହିଛନ୍ତି, କଳାକାରମାନଙ୍କୁ ଯଦି 80 ଲକ୍ଷ ଟଙ୍କାର ପାରିଶ୍ରମିକ ଦିଆଯାଉଛି, କର୍ମଚାରୀମାନଙ୍କୁ କାହିଁକି 8,000 ଟଙ୍କା ମିଳୁଛି? ପାରିଶ୍ରମିକ ବଢ଼ା ନଗଲେ ଜୁନ୍ 14ରୁ ଯାତ୍ରା ପାର୍ଟିରେ କାମ କରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ଯାତ୍ରା କର୍ମଚାରୀ। ଏଥିସହ ଯାତ୍ରା କର୍ମଚାରୀ ସଂଘ ପକ୍ଷରୁ ମାଲିକ ମହାସଂଘ ପାଖରେ ତିନୋଟି ଦାବି ରଖାଯାଇଛି। ପ୍ରଥମ ଦାବିଟି ହେଲା, ମାସକୁ 8,000 ଜାଗାରେ 20,000 ଟଙ୍କାର ପାରିଶ୍ରମିକ ଦିଆଯାଉ। 2ରୁ 3 ମାସର ନୁହେଁ, ପ୍ରତି ମାସରେ ପାରିଶ୍ରମିକ ପ୍ରଦାନ କରାଯାଉ। ଆଉ ବୀମା ରାଶି ସହ କର୍ମଚାରୀଙ୍କ ପାଇଁ ରହଣି ସୁବିଧା କରାଯାଉ। ରାଜ୍ୟରେ 5,000ରୁ ଅଧିକ ଯାତ୍ରା ପାର୍ଟି କର୍ମଚାରୀ ଅଛନ୍ତି, ଯେଉଁମାନେ ଲାଇଟ୍, ସାଉଣ୍ଡ, ଟେଣ୍ଟ ହାଉସ୍, ପରଦା, ଗ୍ରୀନ୍ ରୁମ୍, ଟିକେଟ୍ କାଉଣ୍ଟର ଆଦିରେ କାମ କରନ୍ତି। ପୀୟୁଷ ତ୍ରିପାଠୀଙ୍କ ଭଳି ହିରୋଙ୍କୁ ଯଦି ବାର୍ଷିକ 80 ଲକ୍ଷ ଟଙ୍କା ଦିଆଯାଇପାରୁଛି, ତେବେ ଯାତ୍ରା କର୍ମଚାରୀମାନଙ୍କୁ ମାସକୁ କାହିଁକି 20,000 ଟଙ୍କା ଦିଆଯାଇପାରିବ ନାହିଁ ବୋଲି କର୍ମଚାରୀ ସଂଘ ପ୍ରଶ୍ନ କରିଛି।
ଯାତ୍ରା ପାର୍ଟି 15ରୁ 16 ବର୍ଷ ହେଲା ମୁଁ କାମ କଲିଣି। ଯାତ୍ରା ପାର୍ଟିରେ ଆମକୁ ବହୁତ ସୁବିଧା ଅସୁବିଧା ସବୁ ସମ୍ମୁଖୀନ କରିବାକୁ ପଡ଼ୁଛି। ଆମକୁ କୌଣସି ସୁବିଧା ସୁଯୋଗ କରାଯାଉନି। ବର୍ତ୍ତମାନ ମୁଁ 500 ଟଙ୍କାର ଦରମା ପାଉଥିଲି, ବର୍ତ୍ତମାନ 8,000 ଟଙ୍କାର ମୁଁ ପାଉଛି ଜମା ଦରମା। ମୁଁ ଏକା ନୁହଁ, ମୋ ଭାଇମାନେ ଯେତିକି ସମସ୍ତେ ପାଉଛନ୍ତି ସବୁ ଯାତ୍ରା ପାର୍ଟିରେ ଆଜ୍ଞା। କେମିତି ଆମେ 8,000 ଟଙ୍କା ଚଳିବୁ?
ମୋ କହିବା କଥାଟା, ଦରମାଟା ଟାଇମ୍ ଟେବୁଲରେ ମିଳୁ। ଆମେ ଧର ଯେତିକି ପଇସା ଦରମା ଛିଣ୍ଡିଛି, ଆମେ ସେଥିପାଇଁ ସେତିକିରେ ଖୁସି ଏ ବର୍ଷ ବୋଲି ଆମେ ଧର ଏତିକିରେ ଛିଣ୍ଡେଇକିରି ଆସିଛୁ। ଧର ଆମର ମାସକୁ ଏତିକି ପଇସା ଛିଣ୍ଡିଲା, ମାସିକିଆ ପଇସାଟା ଆମର ଆଜ୍ଞା କ୍ଲିଅର କରୁନାହାନ୍ତି। ଗୋଟେ ମାସର ପଇସା ଆମେ ପାଇଲା ବେଳକୁ ମାନେ 3 ମାସ ଗଡ଼ି ଯାଉଛି ଆଜ୍ଞା।
ଏପଟେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିବା ଘଟଣାରେ ସ୍ୱର ଉଠାଇଛନ୍ତି ବରିଷ୍ଠ କଳାକାର ସୁବାସ ବେହେରା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ସୁବାସ କହିଛନ୍ତି ଯେ ନରୀଙ୍କୁ ତୁଳସୀ ମାଲିକ ମାଡ଼ ମାରିବା ମାନବ ଅଧିକାରର ଉଲ୍ଲଂଘନ। ମାମଲା ପୋଲିସ ପାଖକୁ ଯାଇଥିବାରୁ ଆଇନ ଅନୁସାରେ ଉଚିତ ଦଣ୍ଡବିଧାନ ହେବ। ପୀୟୁଷଙ୍କ ମାମଲାକୁ ନେଇ ସୁବାସଙ୍କ କହିବା କଥା, ସେ 30 ବର୍ଷ ହେଲା ଯାତ୍ରା ଜଗତରେ କାମ କରୁଛନ୍ତି, କିନ୍ତୁ ଏକାଥରକେ ଦୁଇ ଦୁଇଟି ମାଲିକଙ୍କ ସହ ଚୁକ୍ତି କରିବାର ଭୁଲ ସେ କେବେ ବି କରିନାହାନ୍ତି କି କରିବେ ନାହିଁ। ଗୋଟିଏ ସିଜନରେ ଦୁଇ ଦୁଇଟି ପୋଷ୍ଟରରେ ତାଙ୍କ ନାଁ କେବେ ଆସିବ ନାହିଁ। ଗୋଟିଏ ପାର୍ଟିରେ ଚୁକ୍ତି ଅବଧି ବାକି ଥାଇ ଅନ୍ୟ ପାର୍ଟି ସହ ଚୁକ୍ତି କରିବା ଅନୁଚିତ। ଏହାଦ୍ୱାରା ଯାତ୍ରା ପ୍ରତି ଲୋକଙ୍କ ନକାରାତ୍ମକ ଭାବ ଆସୁଛି। ତାଛଡ଼ା ଏଭଳି କ୍ଷେତ୍ରରେ ମାଲିକମାନେ ନିଜ ନିଜ ଭିତରେ ଯୋଗସୂତ୍ର ରଖି ଚୁକ୍ତି କରିବା କଥା ବୋଲି ସୁବାସ ମତ ରଖିଛନ୍ତି।
ବର୍ତ୍ତମାନ ଆଉ ସମୟ ନାହିଁ। ଯେଉଁଠି ମାଡ଼ ଦେଇକି ପାଠ ଶିଖା ହେଉଥିଲା, ସେଠି ବନ୍ଦ କରିଦିଆଗଲା। ରେଗିଂ ବୋଲି ଆଉ କିଛି ନାହିଁ। ତ କାହାକୁ ତ ମାଡ଼ ମାରିବା, ପୁଣି ଡ୍ରେସ୍ ଖୋଲିକି ମାଡ଼ ମାରିବା, ଗୋଟେ ସିନିୟର ଆର୍ଟିଷ୍ଟ କି ତା ଝିଅ ବାହା ହେଲାଣି, ତା ସ୍ତ୍ରୀ ତା ଘରେ ଯଦି କାଲି ମାଡ଼ ମାରିବାର କିଛି ହେଇଯାଇଥାନ୍ତା, କେଉଁ ମାଲିକ ତା କ୍ଷତିପୂରଣ ଦେଇପାରିଥାନ୍ତା କେବେ?
ଯାତ୍ରା ଜଗତରେ କଳି ତୁଟୁନି। ପୀୟୁଷ ଓ ନରୀଙ୍କ ବିବାଦ ପରେ ମାଲିକଙ୍କୁ ଘେରିଛନ୍ତି ଯାତ୍ରା କର୍ମଚାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।